ଯେଉଁ ଘରକୁ ଦିନେ ବୋହୂ ହେଇ ଯାଇଥିଲେ, ଯେଉଁ ଘରେ ଦିନେ ରାହୁଲଙ୍କ ସହ ପାଦ ମିଶେଇ ପାଦ ପକାଇଥିଲେ, ଏବେ ସେଇ ଘର ହୋଇଗଲା ସାତ ପର। ସେଇ ଘର ଛାଡ଼ି ନିଜ ବାପ ଘରକୁ ସବୁଦିନ ପାଇଁ ପଳେଇ ଆସିଲେ ତ୍ରିଷ୍ନା। ହଁ, ଆଉ ସବୁ କିଛି ଜିନିଷ ମଧ୍ୟ ତାଙ୍କ ସହିତ ନେଇ ଆସିଲେ। ହେଲେ କଥା ହେଉଛି, ଶାଶୁ ଘରୁ ଯେତେବେଳେ ସେ ଗୋଡ଼ କାଢ଼ି ଘରକୁ ଆସିଲେ, ସେତେବେଳେ ସାଙ୍ଗରେ ଆଣିଥିବା ରାହୁଲଙ୍କର କିଛି ସ୍ମୃତିକୁ ମନେ ପକେଇ ବାଟ ସାରା ଭୋ ଭୋ ହେଇ କାନ୍ଦିଥିଲେ। ହଁ, ଖୁବ୍ କାନ୍ଦିଥିଲେ ତ୍ରିଷ୍ନା। ଆଉ ଯେଉଁ କଥା କେବେ ଭାବିନଥିଲେ, ସେଇଆ ହିଁ ହେଲା। ଯେଉଁ ସ୍ୱପ୍ନ ନେଇ ସେ ରାହୁଲଙ୍କ ସହ ପାଦରେ ପାଦ ମିଶାଇ, ରାହୁଲଙ୍କ ନାଁରେ ସିନ୍ଦୁର ପିନ୍ଧି ଯେଉଁ ଘରକୁ ଯାଇଥିଲେ, ସେ ସବୁ ସ୍ୱପ୍ନ, ଆଶା ସବୁ କିଛି ଭାଙ୍ଗି ଚୁରମାର ହେଇଗଲା। ରାହୁଲକୁ ସେ ଖୁବ୍ ଭଲ ପାଉଥିଲେ। ରାହୁଲ ଥିଲେ ତ୍ରିଷ୍ଣାଙ୍କର ଜୀବନ, ତ୍ରିଷ୍ଣାଙ୍କର ଭରସା, ତ୍ରିଷ୍ଣାଙ୍କର ନିଶ୍ୱାସ ଆଉ ବିଶ୍ୱାସ। କିନ୍ତୁ ଆଜି ରାହୁଲ ତାଙ୍କ ପାଖରେ ନାହାନ୍ତି। ଏ ଅସମୟରେ ରାହୁଲ ତାଙ୍କ ପାଖରେ ନାହାନ୍ତି। ହୁଏତ ଯଦି ରାହୁଲ ଥାଆନ୍ତେ, ଆଜି ଏସବୁ କିଛି ଘଟିନଥାନ୍ତା। ରାହୁଲଙ୍କୁ ସେ ଖୁବ୍ ଭଲ ପାଆନ୍ତି ତ୍ରିଷ୍ନା। ରାହୁଲଙ୍କ ବିନା ତ୍ରିଷ୍ନା ବଞ୍ଚିବା ବି ତାଙ୍କ ପାଇଁ ମୁସ୍କିଲ ହେଇପଡ଼ୁଛି। ହେଲେ ସମାଜ ପାଇଁ, ଏ ଦୁନିଆ ପାଇଁ ଆଉ ରାହୁଲଙ୍କୁ ନ୍ୟାୟ ଦେବା ପାଇଁ ସେ ନିଶ୍ଚୟ ବଞ୍ଚିକି ରହିବେ ବୋଲି ନିଜେ ନିଜେ ଶପଥ ନେଇଛନ୍ତି। ହଁ, ନିଜ ମନୋବଳ ଦୃଢ଼ କରୁଛନ୍ତି। ଶାଶୁ ଘର ଲୋକେ ଯେତେ ଯାହା କହିଲେ, ଯେତେ ଯାହା କଷ୍ଟ ଦେଲେ, ଦେଇ ଚାଲିଲେ, କିନ୍ତୁ ସେ ସବୁ କଥାକୁ କର୍ଣ୍ଣପାତ କରୁନାହାନ୍ତି ତ୍ରିଷ୍ନା। ଗୋଟିଏ କଥା ଯେ ସେ ରାହୁଲଙ୍କୁ ଆଗେ ନ୍ୟାୟ ଦେବେ, ତାପରେ ଯାଇ ସେ ଯାହା ନିଷ୍ପତ୍ତି ନେବେ। ରାହୁଲ ହେଉଛନ୍ତି ତାଙ୍କ ଜୀବନର ସବୁକିଛି। ଏମିତିକି ସେ କହିଛନ୍ତି, ମୋ ଶେଷ ନିଶ୍ୱାସ ଯାଏଁ ମୋ ହୃଦୟରେ ସ୍ପନ୍ଦନ ହୋଇ ରହିଥିବେ ରାହୁଲ। ରାହୁଲଙ୍କୁ ମୁଁ ଖୁବ୍ ଭଲ ପାଏ। ରାହୁଲଙ୍କ ବିନା ବଞ୍ଚିବା ମୋ ପାଇଁ ମୁସ୍କିଲ ହେଇଯିବ, କାରଣ ରାହୁଲ ମୋର ସବୁକିଛି। ରାହୁଲଙ୍କ ପାଇଁ ମୁଁ ରାତିରେ ଆଉ ଶୋଇପାରୁନି। ମୋ ମନରେ କେତେ ଦୁଃଖ, କେତେ କଷ୍ଟ। ଭାବିଥିଲି ରାହୁଲ ଯିବା ପରେ ସେଇ ଘରେ ତାଙ୍କ ସ୍ମୃତି ସହ ବଞ୍ଚିଯିବି, ହେଲେ ସେଇ ଘର ଲୋକ ହିଁ ମୋତେ ଆଉ ରଖିଲେନି। ସବୁବେଳେ ମୋତେ ମାରଧର କଲେ, ମୋତେ ବହୁତ କଷ୍ଟ ଦେଲେ, ମୋ ଘର ଲୋକଙ୍କୁ ବି ବହୁତ କିଛି କଥା କହିଲେ, ଆଉ ଜମାରୁ ବରଦାସ୍ତ କରିପାରିଲେନି। ରାହୁଲଙ୍କ ଯିବାର 3 ମାସ 4 ମାସ ଭିତରେ ହିଁ ଏତେ ସବୁ ଘଟଣା ଘଟିଗଲା ଯେ ଯାହାକୁ କହିବା ମୋ ପକ୍ଷେ ଖୁବ୍ କଷ୍ଟକର ହୋଇପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଆଜି ରାହୁଲ ନାହାନ୍ତି, ଏକା ହୋଇଯାଇଛନ୍ତି ତ୍ରିଷ୍ନା। ଆଉ ତ୍ରିଷ୍ଣାଙ୍କ ଭିତରେ ଅନେକ ଦୁଃଖ ଅଛି, ଅନେକ କଷ୍ଟ ଅଛି। ସେ ସବୁକୁ ଛାତି ଭିତରେ ଚାପି ରଖି ଲୋକଙ୍କ ଆଗରେ ଆସୁଛନ୍ତି, କଥା କହୁଛନ୍ତି ଆଉ ରାହୁଲଙ୍କ ପାଇଁ ବି ଲଢ଼ୁଛନ୍ତି। Bureau report, Biraja news.